3 ବର୍ଷ ବ୍ୟବଧାନ ପରେ ସାର୍ବଜନୀନ ଭାବେ ପାଳନ ହେବାକୁ ଯାଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ। ଏନେଇ ମଙ୍ଗଳବାର ପୂର୍ବାହ୍ନରେ ଚନ୍ଦନେଶ୍ୱର ସ୍ଥିତ ଯାତ୍ରୀ ନିବାସରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ବିଭିନ୍ନ ସହଯୋଗୀ ଓ ଏନ୍ଜିଓ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ଚଡ଼କ ପର୍ବରେ ସ୍ୱାସ୍ଥ୍ୟସେବା, ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ପାରାମେଡ଼ିକାଲ ଟିମ୍ ନିୟୋଜିତ କରାଯିବା ସହିତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯିବ।
ଆମର ଚଡ଼କ ପର୍ବ ଯେଉଁ ଅଛି, 3 ତାରିଖରେ ଆରମ୍ଭ ହେବ, 3 ଏପ୍ରିଲରେ। ତ ସେ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଆପଣ ଜାଣୁଛନ୍ତି, ଏ ବର୍ଷ ଆମକୁ ଯେତେ ବି ଆମେ ପର୍ବ କରିଛୁ, ବହୁତ ଅଧିକା ରେସ୍ପନ୍ସ ଆସୁଛି। ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ବହୁତ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ କେମିତି ତାଙ୍କୁ ଭଲ ସେବା ବି ମିଳିବ, ବେସିକ୍ ସର୍ଭିସେସ୍ କେମିତି ହେବ और ଲ ଆଣ୍ଡ ଅର୍ଡ଼ରକୁ ମନେ ରଖିକି ଶୃଙ୍ଖଳା ସହିତ କେମିତି ତାଙ୍କର ଦର୍ଶନ ହେବ, ସ୍ପେଶାଲି ଯେଉଁ ଲାଷ୍ଟ 3 ଦିନ ବହୁତ ଭିଡ଼ ହେଉଛି, ତାର କେମିତି ତା ପାଇଁ ଚର୍ଚ୍ଚା ହେଲା। ସମସ୍ତଙ୍କୁ ଡିରେକ୍ସନ୍ ଦିଆଯାଇଛି କି ସମସ୍ତ ପିଇବା ପାଣି, ଟଏଲେଟ୍ସ, ଯେଉଁ ଆମର ବାହନ ଚଲାଚଲ ଅଛି, ତ ସେଟା ବସ୍ ସେବା କେମିତି ଲୋକମାନଙ୍କୁ ବାଲେଶ୍ୱରରୁ ମିଳିବ, ସେଟା ସବୁ ନିଶ୍ଚୟ ଇଏ କରିବେ, ଆରେଞ୍ଜ କରିବେ। ପୁଲିସ ତାଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ଲୋକ କେମିତି ଆସିବେ और ଯିବେ, ସେଟା ଇଏ କରିବେ। ଆମର ସବୁବେଳେ ଟିକେ ପରିବେଶ ଭଲ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆମେ ଏ ବର୍ଷ ଟିକେ ଅଧିକା ବଜେଟ୍ ରଖିକି ତାଙ୍କ ପାଇଁ କେମିତି ପରିବେଶ ପୂର୍ବରୁ ବି ସଫା କରିବେ, ଡେଲି ବେସିସ୍ରେ ବି ସଫା ହେବ, ଅଧିକା ଲେବର ଲାଗିବେ और ଯିବା ଟାଇମ୍ରେ ଆମର ପୁରା ଗାଁ ସଫା ହେଇକି ଯିବ, ସେଟା ପାଇଁ ଆମେ ନିଷ୍ପତ୍ତି କରିଛୁ। ପ୍ଲସ୍ ସବୁବେଳେ ଯେମିତି ଆମର ବେଳାଭୂମିକୁ ଡେଲି ସଫା କରିବା ପାଇଁ ଆମର ପ୍ରୋଭିଜନ୍ ଅଛି, ତ ସେମିତି ମନ୍ଦିରର ଏରିଆ ବି କେମିତି ସଫା କରିବା ପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ କିଛି ପଦକ୍ଷେପ ନେଇପାରିବା, ସେଟା ପାଇଁ ବି ଚେଷ୍ଟା ହେଇଛି। ମୁଁ ଭାବୁଛି ଭକ୍ତଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଭଲ ସେବା ସୁବିଧା ମିଳିକି ଭକ୍ତ ଦର୍ଶନ କରିବେ। ହଁ, ଏଇଟା ତ ଆମର ଲାଷ୍ଟ ଟାଇମ୍ ଯେଉଁ ଆମର ମହାଶିବରାତ୍ରିରେ ପାଖାପାଖି ଲକ୍ଷେ ଲୋକ ଆସିଥିଲେ। ତ ଆମେ ଭାବୁଛୁ ପ୍ରଥମ କିଛି ଦିନରେ କମ୍ ଲୋକ ଆସିବେ, ମେ ବି ଆସିବେ ଯିବେ 10, 20,000, 25,000, ବଟ୍ ଲାଷ୍ଟ 3 ଡେଜ୍ରେ ପର୍ ଡେ ହିସାବରେ ଲକ୍ଷେ ଲୋକ ଆସିବାର ଚାନ୍ସେସ୍ ଅଛି।
ପାର୍କିଂ ବ୍ୟବସ୍ଥା, ବ୍ୟାରିକେଡ୍ ନିର୍ମାଣ ସହ ଆବଶ୍ୟକ ସଂଖ୍ୟକ ପୋଲିସ ଅଫିସର ଓ କର୍ମଚାରୀ ମୁତୟନ କରିବା ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ପାନୀୟ ଜଳ ଯୋଗାଣ, ପରିମଳ ସଚେତନତା, ନିରବଚ୍ଛିନ୍ନ ଭାବେ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଣ ସହ ସ୍ୱଚ୍ଛତା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆଜି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ସବୁ ବିଷୟରେ ହେଲା। ଆମର ପୋଲିସ ପ୍ରଶାସନ ତରଫରୁ ନିଶ୍ଚୟ ଆମେ ଏଥର ବେଶୀ ଫୋକସ୍ କରୁଛୁ। ଯେହେତୁ କରୋନା ପାଇଁ 3 ବର୍ଷ ହେଲା ହେଇନଥିଲା, ଆମେ ଅଧିକା ମାତ୍ରାରେ କେମିତି ଭଲ ଆରେଞ୍ଜମେଣ୍ଟ ହେବ, ଅଧିକା ପୋଲିସ ଡେପ୍ଲୟ କରିବୁ, ଶାନ୍ତି ଶୃଙ୍ଖଳା ସହିତ ମାନେ ଚଡ଼କ ମେଳାଟା ସମାପନ ହେବ, ତା ପାଇଁ ଆମେ ସଚେତନ ଅଛୁ। ସେଇ ଅନୁସାରେ ବି ଆମେ ଆରେଞ୍ଜ କରୁଛୁ। ଆମର ବିଭିନ୍ନ ପର୍ଯ୍ୟାୟର ଆଲୋଚନା ଭିତରେ ଆମେ inside the temple, outside the temple, traffic arrangement ଏବଂ ଯେଉଁଟାକି ବାହାରେ ପ୍ଲେନ୍ ପୋଲିସ ବି ତା'ର ଆରେଞ୍ଜମେଣ୍ଟ ସବୁଗୁଡ଼ା ରଖୁଛୁ। ବିଭିନ୍ନ ମାନେ ଶ୍ରେଣୀର ଆମର ଉଚ୍ଚପଦସ୍ଥ ଅଧିକାରୀ ହିସାବରେ ସମସ୍ତେ ରହିବେ। ଡିଏସ୍ପି, ଆଡ଼ିସନାଲ୍ ଏସ୍ପି ସାର୍ ମାନେ ରହିବେ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଲେବୁଲରେ ଯେଉଁ ଟାଇପ୍ର ଆମ ଆରେଞ୍ଜମେଣ୍ଟ ହେବା କଥା, ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ନିଶ୍ଚୟ ଆମେ ଭଲ ଭାବେ ଆରେଞ୍ଜମେଣ୍ଟ କରିବୁ। କରିକି ଶାନ୍ତି ଶୃଙ୍ଖଳାରେ କେମିତି ସମାପନ ହେବ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, ଆମେ ପ୍ରଶାସନ ତରଫରୁ ସଚେତନ ଅଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।